ଶୁଣ, ଗପଟିଏ ଶୁଣ। ଗପଟିର ଶୀର୍ଷକ ବଡ଼ ଭାଇ। ଲେଖକ ମାଳାକାର। ଶୁଣରେ ପିଲେ ଶୁଣ। ଆମ ସହର ଉପକଣ୍ଠରେ ଅଛି ସୁନନ୍ଦା ଭବନ। କୋଠାଟିକୁ ଯିଏ ଦେଖିବ ତା ଆଖି ଲାଖିଯିବ। କୋଠା ଚାରିପଟରେ ପାଚେରୀ ଘେରାଯାଇଛି। ଏକ ମହଲା କୋଠାଟିଏ। କୋଠା ଆଗରେ ସୁନ୍ଦର ବଗିଚା। ନାନା ଜାତିର ଦେଶୀ ବିଦେଶୀ ଫୁଲ ଗଛରେ ବଗିଚାଟି ବେଶ୍ ଶୋଭା ପାଉଛି। ବଗିଚାଟିରେ ଟିକିଏ ବୁଲିଗଲେ ମନର ବିଷାଦ ଦୂରେଇଯାଏ। ବଗିଚା ଡେଇଁଲେ ସୁନନ୍ଦା ଭବନରେ ପାଦ ଦେବ। ଦୁଇଟି ଶୋଇବା ଘର, ଗୋଟିଏ ଡ୍ରଇଂ ରୁମ୍, ମଝିରେ ଖାଇବା ଘର। ତା ପାଖକୁ ଲାଗି ରୋଷେଇ ଘର, ପାଇଖାନା ଓ ଗାଧୁଆ ଘର। ଗୋଟିଏ ଘର ପ୍ରଭାତ ଓ ଶରତଙ୍କର ପଢ଼ିବା ଘର, ଆଉ ଗୋଟିଏ ଘର ତାଙ୍କ ବାପା, ବୋଉ ଓ ଭଉଣୀ ଲିଲିର ଶୋଇବା ଘର। ପ୍ରଭାତ, ଶରତ ଓ ଲିଲି ତିନି ଜଣ ଭାଇ ଭଉଣୀ। ସଭିଙ୍କ ଭିତରେ ପ୍ରଭାତ ବଡ଼। କଲେଜରେ ପଢ଼ୁଛି। ଶରତ ସାନ, ଭାରି ଦୁଷ୍ଟ। ବଡ଼ ଭାଇକୁ ଈର୍ଷା କରେ। ସାନ ହୋଇଥିବାରୁ ବାପା ମାଆଙ୍କର ଗେହ୍ଲା, ଭାରି ଆଦର ତାର ଘରେ। ଏବେ ଆଉ ସେ ଆଦର ନାହିଁ। ସବୁ ଆଦର ସ୍ନେହ ବଡ଼ ଭାଇ ଉପରେ ଲଦି ହେଇ ପଡ଼ୁଛି ବୋଲି ତାର ମନେ ହେଉଛି। ତାକୁ ଆଗପରି ଆଉ କେହି ଭଲ ପାଉନାହାନ୍ତି ବୋଲି ସେ ଭାବୁଛି। କାରଣ ଭାଇ ଯୁକ୍ତ ଦୁଇ ପରୀକ୍ଷାରେ ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛି। ସେଥିପାଇଁ ବାପା ଓ ବୋଉ ଭାରି ଖୁସି। ସାନ ଭଉଣୀ ଲିଲି ସବା ସାନ, ସିଏ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ସେ ସବୁବେଳେ ବଡ଼ ଭାଇ ପଛରେ ଗୋଡ଼େଇଥାଏ। ବଡ଼ ଭାଇର ଭାରି ଗେହ୍ଲା। ଆଉ ଶରତ, ସେ ଦଶମ ଶ୍ରେଣୀରେ ପଢ଼ୁଛି। ବହୁତ ଚେଷ୍ଟା କରୁଛି ବଡ଼ ଭାଇ ପରି ହେବାକୁ। ବଡ଼ ଭାଇର ପ୍ରଶଂସା ଶୁଣିଲେ ତା ନାକପୁଡ଼ା ସବୁ ଲାଲ ହେଇଯାଉଛି। ସବୁବେଳେ ଶରତର ଅଭିଯୋଗ ଥାଏ ବଡ଼ ଭାଇ ପ୍ରଭାତ ବିରୋଧରେ। କେତେଥର ବାପା ମାଆଙ୍କ ପାଖରେ ଫେରାଦ ହେଇ ପ୍ରଭାତକୁ ମାଡ଼ ଖୁଆଇ ସାରିଲାଣି। ପ୍ରଭାତ କିନ୍ତୁ କିଛି କହେ ନାହିଁ। ଦିନକର ଘଟଣା। ଲିଲି ଶରତର ଜ୍ୟାମିତି ବାକ୍ସଟି ନେଇ ଜ୍ୟାମିତି କରୁଥାଏ। ତାର ସେଦିନ ପରୀକ୍ଷା, ଜ୍ୟାମିତି ବାକ୍ସ ନିହାତି ଆବଶ୍ୟକ। ଶରତ ଜ୍ୟାମିତି ବାକ୍ସ ତା ପାଖରୁ ଛଡ଼େଇ ନେଲା। ଲିଲି କାନ୍ଦିଲା, ପାଟି କଲା। ପ୍ରଭାତ ଆସି ସବୁ ଶୁଣିଲା, ଶରତକୁ ବୁଝାଇଲା। କିନ୍ତୁ ଶରତ କିଛି ବୁଝିଲା ନାହିଁ। ପ୍ରଭାତ ଜୋର କରି ଜ୍ୟାମିତି ବାକ୍ସ ଛଡ଼େଇ ନେଲା। ଶରତ ଏଥିରେ ରାଗିଗଲା। ମୁହଁ ତାର ଲାଲ ହେଇ ଉଠିଲା। ସେ ଗୋଟିଏ ଢେଲା ଛାଟିଲା ପ୍ରଭାତ ଉପରକୁ। ପ୍ରଭାତର ମୁଣ୍ଡରେ ଢେଲାଟି ବାଜିଲା, ମୁଣ୍ଡ ଫାଟିଲା, ରକ୍ତ ଝରିଲା। ଲିଲି ପାଟି କରି ଉଠିଲା। ହଠାତ୍ ପ୍ରଭାତ ଲିଲି ପାଟିରେ ହାତ ଦେଇଦେଲା। ଲିଲିକୁ ମନା କଲା ବାପା ବୋଉଙ୍କୁ କହିବାକୁ। ପାଟି ଶୁଣି ବାପା ବୋଉ ଧାଇଁ ଆସିଲେ। ପ୍ରଭାତକୁ ନେଇ ସଙ୍ଗେ ସଙ୍ଗେ ଔଷଧ ଦେଲେ। ନିଜେ ପଡ଼ିଯାଇ ମୁଣ୍ଡ ଫାଟିଯାଇଛି ବୋଲି ସଫେଇ ଦେଲା। ଏ ଘଟଣାର ପ୍ରଭାବ ମଧ୍ୟ ଶରତ ଉପରେ ପଡ଼ିଲା ନାହିଁ। ଏତେ ଦୁଷ୍ଟାମି ଭିତରେ ବି ଶରତ ପଢ଼ାପଢ଼ି କରେ, ଭଲ ଲେଖାଲେଖି ମଧ୍ୟ କରେ। ପ୍ରଭାତ ସାନ ଭାଇର ଗପ କବିତା ସବୁ ପଢ଼େ। ଶରତ ବହୁ ପତ୍ରପତ୍ରିକାକୁ ଲେଖା ପଠାଏ, କିନ୍ତୁ ଗୋଟିଏ ହେଲେ ପ୍ରକାଶ ପାଏ ନାହିଁ। ଲେଖା ଅମନୋନୀତ ହୋଇଥିବାର କାରଣମାନ ଦର୍ଶାଇ ପତ୍ରିକାର ସମ୍ପାଦକମାନେ ଚିଠି ଦିଅନ୍ତି। ସେ ଚିଠି ସବୁକୁ ପ୍ରଭାତ ଲୁଚେଇ ଲୁଚେଇ ପଢ଼େ। ଶରତର ଲେଖା ପ୍ରକାଶ ନ ପାଇବାରୁ ତାର ମନ ମଉଳି ଆସୁଥାଏ। ସେ କାହାରିକୁ କିଛି କହୁନଥାଏ, ସବୁବେଳେ ଅନ୍ୟମନସ୍କ ରହେ। ପ୍ରଭାତ ସବୁ ଲକ୍ଷ୍ୟ କରେ। ଶରତର ପ୍ରକୃତି ସେ ଜାଣେ, ତାକୁ କିଛି ସେ କହିପାରେ ନାହିଁ। ଶରତର ସବୁ ଲେଖା ସେ ପଢ଼ିଛି। ପତ୍ରିକାରେ ପ୍ରକାଶ ପାଇବା ପରି ଲେଖା ନୁହେଁ ବୋଲି ସେ ଜାଣେ। କିନ୍ତୁ ସତ କହିଲେ ଶରତ ତହିଁରୁ କଦର୍ଥ ବାହାର କରିବ, ଝଗଡ଼ା କରିବ। ତେଣୁ କିଛି ନ କହି ସେ ଚୁପଚାପ ଥାଏ। ଶରତର ଗପ କବିତା ଲେଖିବା କମି କମି ଆସିଲା। ଧୈର୍ଯ୍ୟ ରହିଲା ନାହିଁ। କ୍ରମଶଃ ସେ ମନୋବଳ ହରେଇ ବସିଲା। ଶେଷରେ ଗୋଟିଏ ଗପ ଏକ ପ୍ରତିଷ୍ଠିତ ଶିଶୁ ପତ୍ରିକାକୁ ଅମନ ମନରେ ପଠାଇଦେଲା। ତାର କିଛି ଦିନ ପରେ ଉତ୍ତର ଆସିଲା, ଗପଟି ସମ୍ପାଦକଙ୍କ ସ୍ୱୀକୃତି ଲାଭ କରିଛି, ତାହା ଆସନ୍ତା ମାସ ପତ୍ରିକାରେ ପ୍ରକାଶ ପାଇବ। ଶରତର ଆନନ୍ଦ କହିଲେ ନ ସରେ। ସେ ଏ ଖବର ଆଗେ ବାପା ବୋଉଙ୍କୁ ଜଣେଇଦେଲା। ବାପା ବି ବହୁତ ଖୁସି ହେଇଗଲେ। ପ୍ରଭାତ ଶୁଣି ଖୁସି ହେଲା। ସାନ ଭାଇର ଲେଖା ପ୍ରକାଶ ପାଇବ, ଏ କ'ଣ କମ୍ ବଡ଼ କଥା? ବାପାଙ୍କ ପାଖରେ ଜିଦ୍, ବାପା ମିଠା ମଗାଅ। ମିଠା ଆସିଲା। ପ୍ରଭାତ ମିଠାଟିଏ ନେଇ ଶରତ ପାଟିରେ ପୂରେଇ ଦେଲା। ସେଦିନ ଏକ ସୁଖର ବତାସ ବହିଗଲା ତାଙ୍କ ଘରେ। ଶରତ ଆସନ୍ତା ମାସକୁ ଚାହିଁ ରହିଲା। ଠିକ୍ ମାସର ପହିଲାରେ ପତ୍ରିକାଟି ପ୍ରକାଶ ପାଇଲା। ପତ୍ରିକାଟିଏ କିଣି ଆଗ ଘରକୁ ଧାଇଁଲା ଶରତ। ଘରେ ଆସି ନିଜ ଲେଖାକୁ ପଢ଼ି ବସିଲା ସେ। ସେ ଯାହା ଲେଖି ପଠାଇଥିଲା ଅବିକଳ ତାହା ଛପାଯାଇଛି। କିନ୍ତୁ ଶେଷ ପାରାଟି, ଆରେ ଏ କ'ଣ?
ଶେଷ ପାରାଟି ଯେ ସମ୍ପୂର୍ଣ୍ଣ ବଦଳି ଯାଇଛି। ସମ୍ପାଦକଙ୍କ ଉପରେ ରାଗ ହେଲା। ସେ ସଙ୍ଗେ ସଙ୍ଗେ ସମ୍ପାଦକଙ୍କ ନିକଟକୁ ସାଇକେଲ ଧରି ବାହାରିଗଲା। ସେହି ସହରରୁ ସେ ପତ୍ରିକାଟି ପ୍ରକାଶ ପାଏ। ସମ୍ପାଦକଙ୍କ ପାଖରେ ପହଞ୍ଚି ସେ ନିଜର ମୂଳ ଲେଖାଟିକୁ ଦେଖିବାକୁ ଚାହିଁଲା। ସମ୍ପାଦକ ଟିକିଏ ଆଶ୍ଚର୍ଯ୍ୟ ହୋଇ ହାତ ଲେଖା ଗପଟିକୁ ଶରତ ହାତକୁ ଧରେଇ ଦେଲେ। ଶରତ ଶେଷ ପାରାଟିରେ ପ୍ରଭାତର ହସ୍ତାକ୍ଷର ଦେଖି ଚମକି ପଡ଼ିଲା। ତାର ଆଉ ବୁଝିବାକୁ ବାକି ରହିଲା ନାହିଁ ଯେ ସେ ଗପଟି ଲେଖି 2 ଦିନ ଧରି ଲଫାପାରେ ପୂରାଇ ଘରେ ପଢ଼ା ଟେବୁଲ ଉପରେ ରଖିଥିଲା। ସେହି ସମୟରେ ପ୍ରଭାତ ଲେଖାଟି ପଢ଼ି ଶେଷ ପାରାଟିକୁ ବଦଳେଇ ଦେଇଛି ବୋଲି। ପ୍ରଭାତ ସମ୍ପାଦକଙ୍କୁ କିଛି ନ କହି ଘରକୁ ଫେରିଆସିଲା। ପ୍ରଭାତ ଦୁଆର ମୁହଁରେ ଛିଡ଼ା ହୋଇଥିଲା। ପ୍ରଭାତକୁ ଦେଖି ଶରତ ତଳକୁ ମୁହଁ ପୋତିଦେଲା। କିଛି ସମୟ ପରେ କହିଲା, ଭାଇ, ତୁମେ ସତରେ ମୋ ଠାରୁ ବଡ଼ ଉଚ୍ଚରେ। ମୋ ଗପଟିକୁ ତୁମେ କାହିଁକି ବଦଳେଇଲ? ଏ ପ୍ରଶଂସା ପ୍ରକୃତରେ ତୁମର ପ୍ରାପ୍ୟ। ପ୍ରଭାତ କହିଲା, ନାହିଁରେ ଶରତ, ତୋର ଏ ଲେଖା ପ୍ରକାଶ ପାଇନଥିଲେ ତୁ ଆଉ ଲେଖିନଥାନ୍ତୁ। ତୋ ଭିତରେ ଥିବା ଲେଖକଟି ମରିଯାଇଥାନ୍ତା। ମୁଁ ସେଥିପାଇଁ ଶେଷ ପାରାଟି ବଦଳାଇ ଦେଇଥିଲି ତୋ ଅଜାଣତରେ, ଆଉ ତାକୁ ଲଫାପାରେ ଭର୍ତ୍ତି କରି ରଖିଦେଇଥିଲି ଟେବୁଲ ଉପରେ। ଏକଥା ମୋତେ କରିବାକୁ ପଡ଼ିଲା କାହିଁକି ଜାଣୁ? କାରଣ ମୁଁ ତୋର ବଡ଼ ଭାଇ। ଶୁଣିଲ ତ ପିଲାଏ, ବଡ଼ ଭାଇ କିପରି ସାନ ଭାଇକୁ ଠିକ୍ ବାଟରେ ଚାଲିବା ପାଇଁ ବାଟ ବତେଇ ଦେଲା। ଆଉ ଶରତର ବଡ଼ ଭାଇ ପ୍ରତି ଥିବା ଈର୍ଷା, କ୍ରୋଧ ଓ ଅଭିମାନ ସେଇଦିନଠାରୁ କୁଆଡ଼େ ଉଭେଇଗଲା। ଆଜି ଏତିକି।